ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10@10କୁ ସ୍ୱାଗତ କରୁଛି ମୁଁ ପୂଜା। ଶହୀଦଙ୍କ ସମ୍ପର୍କୀୟକୁ ଅସମ୍ମାନ, ମିଛ କଥା କହୁଛନ୍ତି ଦେବାଶିଷ, ମୋତେ ଠେଲି ନାହାନ୍ତି କହି ବୟାନ ଦେଲେ ଜୁଏଲ ଓରାମ। ଶହୀଦ ମନୋଜ ବେହେରାଙ୍କ ଦାଦାଙ୍କୁ ତଣ୍ଟିଆ ମାରିବା ପ୍ରସଙ୍ଗରେ ଶାସକ ଦଳର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଡୁଆ ଥମିବାର ନାଁ ନେଉନାହିଁ। ଏହି ପ୍ରସଙ୍ଗ କେବଳ ରାଜ୍ୟ କି ଜାତୀୟ ନୁହେଁ, ଏହା ଏବେ ପାକିସ୍ତାନ ମିଡିଆରେ ଶିରୋନାମା ପାଲଟି ସାରିଛି, ଯାହାକୁ ନେଇ ଦୁନିଆରେ ଭାରତ ନିନ୍ଦିତ ହୋଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁହଁ ଖୋଲିଛନ୍ତି। ପାକିସ୍ତାନର କଥା କହୁଛି କଂଗ୍ରେସ, ରାଜସ୍ଥାନରେ ବୟାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଲଢ଼େଇ କାଶ୍ମୀର ପାଇଁ, କାଶ୍ମୀର ବିରୋଧରେ ନାହିଁ। ପୁଲୱାମା ଆକ୍ରମଣ ପରେ ପାକିସ୍ତାନରୁ ଗୋଟି ଗୋଟି କରି ହିସାବ ନିଆଯାଉଛି। ମୋଦି ରାଜସ୍ଥାନର ଟୋକରେ ହୋଇଥିବା ଜନସମାବେଶରେ ନିଜର ସମ୍ବୋଧନ ଆରମ୍ଭରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶ୍ରୀମନ୍ଦିରର ତିନି କ୍ଷେତ୍ରରେ ସଂସ୍କାର ଜରୁରୀ ବୋଲି ଗଜପତି ଦେଲେ ପରାମର୍ଶ। ପୁରୀ ଶ୍ରୀମନ୍ଦିର ସଂସ୍କାର ପାଇଁ ଆସିଥିବା ସୁପ୍ରିମକୋର୍ଟଙ୍କ ଆମିକସ୍ କ୍ୟୁରି ପ୍ରଥମ ଦିନରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିରରେ ମୁଖ୍ୟତଃ ତିନୋଟି କ୍ଷେତ୍ରରେ ସମସ୍ୟା ରହିଛି। ପ୍ରଶାସନିକ, ସେବକ ଓ ଧାର୍ମିକ କ୍ଷେତ୍ରରେ ସମସ୍ୟା ରହିଛି। ଏହି ତିନୋଟି ସମସ୍ୟାର ସମାଧାନ ଆବଶ୍ୟକ ବୋଲି ଗଜପତି ପରାମର୍ଶ ଦେଇଛନ୍ତି। ମୋଦି ଇଫେକ୍ଟ, 10 ଅରବ ଡଲାର ଅର୍ଥ ବ୍ୟବସ୍ଥାରେ ଦେଶ ଅଭିମୁଖେ ଗତି କରୁଛି ଭାରତ। ଏନ୍ଡିଏ ସରକାର ଭାରତକୁ 10 ଆରବ ଡଲାର ଅର୍ଥବ୍ୟବସ୍ଥା କରିବା ପାଇଁ ପ୍ରୟାସ ଜାରି ରଖିଛି। 2014 ପରେ ଦେଶବାସୀଙ୍କ ସହଯୋଗରେ ଅନେକ ଅସମ୍ଭବକୁ ସମ୍ଭବ କରାଯାଇଛି। 2014 ପୂର୍ବରୁ ଭାରତ ବିଜନେସ୍ ରାଙ୍କିଙ୍ଗରେ ସୁଧାର ଆଣିବ ବୋଲି ଅସମ୍ଭବ ମନେ କରାଯାଉଥିଲା, କିନ୍ତୁ ଆଜି ଭାରତ ଷଷ୍ଠ ବୃହତ ଅର୍ଥବ୍ୟବସ୍ଥା। ଗ୍ଲୋବାଲ କମ୍ପିଟେଟିଭ୍ ଇଣ୍ଡେକ୍ସରେ ଭାରତ 2013ରେ 65 ସ୍ଥାନରେ ଥିଲା। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ନୂଆପଡ଼ାରେ 5 ଜଣଙ୍କ ନାଁରେ ଏତଲା। ଏଯାଏଁ ଏହି ମାମଲାରେ ଅଭିଯୋଗ ଆସିଥିବା ସ୍କୁଲର ଅଧିକାରୀଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେବଳ ନୂଆପଡ଼ାରେ ଏତଲା ଦିଆଯାଇଥିବା ବେଳେ କୋରାପୁଟ ଓ ଢେଙ୍କାନାଳରେ ମାମଲା ରୁଜୁ ହୋଇନାହିଁ। ବୋର୍ଡର ନିର୍ଦ୍ଦେଶ ଅନୁସାରେ ବୋଡେନ ବ୍ଲକ ଶିକ୍ଷା ଅଧିକାରୀ ଇନ୍ଦ୍ରମଣି ପାଣିଗ୍ରାହୀ, କରଙ୍ଗାମାଲ ହାଇସ୍କୁଲ ଓ ଲିଟିସର୍ଗୀ ଗୋପୀନାଥ ହାଇସ୍କୁଲର ମୋଟ 5 ଜଣଙ୍କ ନାଁରେ ଏତଲା ଗତକାଲି ରାତି ପ୍ରାୟ 1 ସମୟରେ ଦିଆଯାଇଥିଲା। ଆନ୍ଧ୍ରପ୍ରଦେଶ ଓ କେରଳ ଏ ଦୁଇ ଦଳ ସହ ମେଣ୍ଟ କରିବ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଜେଡିୟୁ, ଶିବସେନା ଓ ଏଆଇଡିଏମ୍କେ ସହ ମେଣ୍ଟ କରିବାରେ ସଫଳ ହୋଇଛି। ଏବେ ଭାଜପା ଦକ୍ଷିଣ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ କେରଳରେ ବି ସହଯୋଗ ଖୋଜୁଛି, ଯେଉଁ ଦଳ ସହ ମେଣ୍ଟ କରି ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହାନ୍ତି। ଭାରତୀୟ ଜନତା ପାର୍ଟିର କେରଳ ଶାଖା ସମ୍ପ୍ରତି ଭାରତୀୟ ଧର୍ମ ଜନସେନା ସହିତ ମେଣ୍ଟ ପାଇଁ କଥାବାର୍ତ୍ତା ଜାରି ରଖିଛି। ଏବେ ସମୟ ହୋଇଛି ଛୋଟ ବିରତିର।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡିଶା ମୋବାଇଲ୍ ଟିଭିରେ।
ବିରତି ପରେ ସ୍ୱାଗତ। ଲୋକସଭା ପ୍ରାର୍ଥୀ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପ୍ରଥମ ଥର ପାଇଁ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ଚଳିତ ବର୍ଷ ଜୁନ୍ ମାସରେ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇଛି। ଏଣୁ ପୁଣି ଥରେ ଡକ୍ଟର ମନମୋହନ ସିଂଙ୍କୁ ରାଜ୍ୟସଭାକୁ ପଠାଇବା କଂଗ୍ରେସ ପକ୍ଷରେ ସମ୍ଭବପର ନୁହେଁ। ମନମୋହନ ସିଂଙ୍କୁ ଆଉଥରେ ତାମିଲନାଡୁର ରାଜ୍ୟସଭାକୁ ପ୍ରେରଣ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ ସୂଚନା ମିଳିଛି। ଏନ୍ଡିଏକୁ ଫେରିବେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତରାମ ମାଝୀ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ସଭାପତି ଜିତନରାମ ମାଝୀ ଏନ୍ଡିଏକୁ ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେ ଗତବର୍ଷ ଫେବୃଆରୀ ମାସରେ ଏନ୍ଡିଏ ଛାଡ଼ିଥିଲେ। ସେ ବିହାରରେ ଆରଜେଡି ଓ କଂଗ୍ରେସ ଦ୍ୱାରା ଗଠିତ ମହାମେଣ୍ଟରେ ଯୋଗ ଦେଇଥିଲେ। ମାତ୍ର ତାଙ୍କ ଦଳକୁ ଆଶାନୁରୂପ ସିଟ୍ ମିଳୁନଥିବା ହେତୁ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଜିତନରାମ ମାଝୀ। ବିଜେଡି ଡଙ୍ଗା ଓଭରଲୋଡ, ପୁଣି ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ସାମିଲ ହୋଇଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବର୍ଷିୟାନ କଂଗ୍ରେସ ନେତା ଖଗପତି ପ୍ରଧାନୀଙ୍କ ପୁତୁରା ସଦାଶିବ ପ୍ରଧାନୀ। ସଦାଶିବ ପ୍ରଧାନୀ ନାଲକୋରେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପଦବୀରୁ ଇସ୍ତଫା ପ୍ରଦାନ କରି ଆଜି ନବୀନ ନିବାସରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ସେହିପରି ସଭାପତିଙ୍କ ଉପସ୍ଥିତିରେ ବିଜେଡିରେ ପାଖାପାଖି 15 ଜଣ ବିଶିଷ୍ଟ ଶିକ୍ଷାବିତ୍ ଓ ପୂର୍ବତନ ପୋଲିସ ପ୍ରଶାସକ ଯୋଗ ଦେଇଥିଲେ। 24 ଘଣ୍ଟାରେ ବଜ୍ରପାତ ସହ ବର୍ଷା, ସତର୍କ ସୂଚନା ଜାରି। ରାଜ୍ୟରେ ଶୀତ କମୁ କମୁ ହଠାତ୍ ଟାଣ ଖରା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ମାର୍ଚ୍ଚ ମାସରେ ମେ ମାସ ଭଳି ଖରା ଅନୁଭୂତ ହେଉଛି। ଏହାରି ମଧ୍ୟରେ ପୁଣି ଥରେ ପାଣିପାଗର ପରିବର୍ତ୍ତନ ହେବାର ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର ଆଗାମୀ 24 ଘଣ୍ଟାରେ ବର୍ଷା ସହ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10ରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।